ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌଭାଗିନୀ ଟିଭି 9 ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ନୟାଗଡ଼ରେ ନ୍ୟାୟ ପାଇଁ ଦୀର୍ଘ 2 ଦିନ ହେଲା ପ୍ରେମିକାଙ୍କ ଦୁଆରେ ଧାରଣା ଦେଇଛନ୍ତି ପ୍ରେମିକା। ସେପଟେ ଘରେ ପୂରାଇ ଦେବେ ନାହିଁ ବୋଲି ଜିଦ୍ ଧରିଛନ୍ତି ପ୍ରେମିକର ପରିବାର। ଏଭଳି ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ଭାଡ଼ିକିଳା ଗାଁରେ। ସୂଚନା ଅନୁଯାୟୀ, ଭାଡ଼ିକିଳା ଗାଁର ବଳରାମ ସାହୁଙ୍କ ପୁଅ ପ୍ରଶାନ୍ତ ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳରେ ଏକ ଫାଇନାନ୍ସ କମ୍ପାନୀରେ କାମ କରୁଥିଲେ। ସେଠାରେ ଶିଶୁପୁର ଗାଁର ଜଣେ ଯୁବତୀଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ବିବାହର ପ୍ରଲୋଭନ ଦେଖାଇ ପ୍ରଶାନ୍ତ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। ପ୍ରଶାନ୍ତଙ୍କ ପରିବାର ଲୋକେ ଏ ସମ୍ପର୍କରେ ଜାଣିବା ପରେ ତାଙ୍କର ରାଉରକେଲାକୁ ବଦଳି କରାଇ ଦେଇଥିଲେ।
ଆଜ୍ଞା, ଆପଣଙ୍କର ପରିଚୟଟା ଟିକେ ଦେବେ। ଆଜ୍ଞା, ଆପଣଙ୍କର ପରିଚୟଟା ଟିକେ ଦେବେ।
ମୋ ନାଁ ରାଧା ନାୟକ, ତ୍ରିନାଥ ନାୟକ। ମାଆଙ୍କ ନାଁ ରାଧା ନାୟକ, ମୋ ନାଁ ଆଶା ନାୟକ।
କୋଉ ଗାଁ?
ଶିଶୁପୁର, ପୁରୀ ଡିଷ୍ଟ୍ରିକ୍ଟ।
କ'ଣ ପାଇଁ ଆପଣ ଏଠି ବସିଛନ୍ତି? 3 ଦିନ ହେଲା?
ପ୍ରଶାନ୍ତ ସାହୁ ଫାଇନାନ୍ସ କମ୍ପାନୀରେ କାମ କରନ୍ତି। ସେ ଆମ ଗାଁକୁ କିଛି କନେକ୍ସନ୍ ଦେଇନଥିଲେ। ତାଙ୍କ ଘର ଲଜ୍ ରିଲେସନ୍ ହେଇଥିଲା। ସେ ମୋତେ ବହୁତ
ଯୁବତୀଙ୍କ ଫୋନ୍ ନମ୍ବର ମଧ୍ୟ ବ୍ଲକ୍ ଲିଷ୍ଟରେ ପକାଇ ଦେଇଛନ୍ତି। ତେବେ ପ୍ରଶାନ୍ତଙ୍କ ଆଧାର କାର୍ଡରୁ ଠିକଣା ପାଇ ଗତ 2 ଦିନ ତଳେ ଯୁବତୀ ଜଣକ ସାନ ଭଉଣୀ ସହିତ ଭାଡ଼ିକିଳା ଗାଁକୁ ଆସି ପ୍ରଶାନ୍ତଙ୍କୁ ଭେଟିବାକୁ ଚାହିଁଥିଲେ। ହେଲେ ପ୍ରଶାନ୍ତ ଘରେ ଥିଲେ ମଧ୍ୟ ପରିବାର ଲୋକେ ତାଙ୍କୁ ଦେଖା କରାଇ ନଦେବାରୁ ବାଧ୍ୟ ହୋଇ ଯୁବତୀ ଜଣକ ତାଙ୍କ ଦୁଆରେ ବସି ରହିଥିଲେ। ସେପଟେ ଗ୍ରାମବାସୀମାନେ ଏ ସମ୍ପର୍କରେ ଜାଣିବା ପରେ ଏହାର ସମାଧାନ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ପ୍ରଶାନ୍ତଙ୍କ ପରିବାରର ସଦସ୍ୟମାନେ ଏଥିରେ ରାଜି ହୋଇନଥିଲେ। ଗାଁର ସଭାପତିଙ୍କ ପରାମର୍ଶ ପରେ ଗତକାଲି ଯୁବତୀ ଜଣକ ଓଡ଼ଗାଁ ଥାନାକୁ ଯାଇ ଏ ସମ୍ପର୍କରେ ଅଭିଯୋଗ କରିଥିଲେ। ତେବେ ରାତି ସୁଦ୍ଧା ପୋଲିସ ଗାଁରେ ପହଞ୍ଚି ନଥିଲା ଏବଂ ଆଜି ସକାଳୁ ପୋଲିସ ଗାଁକୁ ଯାଇ ଉଭୟ ପୁଅ ଏବଂ ଝିଅକୁ ଆଣି ଥାନାରେ ବସାଇଥିବାର ସୂଚନା ମିଳିଛି। ତେବେ ନ୍ୟାୟ ନ ମିଳିଲେ ପ୍ରଶାନ୍ତଙ୍କ ଘର ସାମ୍ନାରେ ଆତ୍ମାହୁତି ଦେବେ ବୋଲି ଯୁବତୀ ଜଣକ କହିଥିବା ବେଳେ ତାଙ୍କୁ ଘରେ ପୂରାଇ ଦେବେ ନାହିଁ ବୋଲି ପ୍ରଶାନ୍ତଙ୍କ ବାପା କହିଛନ୍ତି। ଅପରପକ୍ଷରେ ଝିଅକୁ ନ୍ୟାୟ ମିଳିବା ଦରକାର ବୋଲି ଗ୍ରାମବାସୀମାନେ କହିଛନ୍ତି। ମନୋରଞ୍ଜନ ପାତ୍ରଙ୍କ ରିପୋର୍ଟ, ଟିଭି 9 ଉତ୍କଳ।